ଓଁ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ଭକ୍ତବତ୍ସଳ ଭଗବାନ କି ଜୟ, ରାମନାରାୟଣ କି ଜୟ, ଲକ୍ଷ୍ମଣଲାଲ କି ଜୟ, ଭରତଲାଲ କି ଜୟ, ଶତ୍ରୁଘ୍ନଲାଲ କି ଜୟ, ଜନକନନ୍ଦିନୀ ସୀତା ଦେବୀ କି ଜୟ, ସଂକଟମୋଚନ ହନୁମାନ ଜି କି ଜୟ, ଅଶରଣ ଶରଣ ସଚ୍ଚିଦାନନ୍ଦ ଭଗବାନ କି ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ସ୍ୱର୍ଗମର୍ତ୍ତ ପାତାଳକୁ ଜୟ, ଦଶ ଦିଗପାଳମାନଙ୍କୁ ଜୟ, 33 କୋଟି ଦେବତାମାନଙ୍କୁ ଜୟ। ସେଇ ରାମ ନାରାୟଣ ମୋର ପ୍ରିୟ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, ଏତିକି କହି ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଦୟାପୂର୍ବକ ଏ କଳିଯୁଗରେ ରାମନାରାୟଣ କଥା ଶ୍ରବଣ କରନ୍ତୁ। ଯଦି ଆପଣମାନଙ୍କ ମନକୁ ଯାଏ ତାହେଲେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଟିକେ ଲାଇକ୍ କରିବେ ଯଦି ଆପଣଙ୍କୁ ଭଲ ଲାଗେ। ଏ ଅନୁଷ୍ଠାନ ଆପଣମାନଙ୍କର, ମୁଁ ନିମିତ୍ତ ମାତ୍ର, ମୋତେ ବିଶେଷ କିଛି ଜଣା ନାହିଁ। ଏତିକି କହି ବିଷୟବସ୍ତୁକୁ ଯିବା। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ସଙ୍କଟମୋଚନ ହନୁମାନ ଆକାଶ ମାର୍ଗରେ ସମୁଦ୍ର ଉପରେ ଉଡ଼ି ଉଡ଼ି ଯାଉଛନ୍ତି। ସୂର୍ଯ୍ୟ ଦେବତା ତାଙ୍କୁ କଷ୍ଟ ହେବ ବୋଲି କିରଣହୀନ ସୂର୍ଯ୍ୟ କରିଦେଲେ, ଆଉ ତାଙ୍କୁ ଗରମ ବଦଳରେ ଥଣ୍ଡା ହେବ। ହନୁମାନଙ୍କ ପିତା ପବନ ଦେବତା ପୁତ୍ର ମୋର ଯାଉଛି ଜାଣି ଲଙ୍କାକୁ ଯାଉଛି ରାମ କାର୍ଯ୍ୟ ସାଧନ କରିବାକୁ। ବିନ୍ଧ୍ୟ ପର୍ବତ ଠାରୁ ଲଙ୍କାଗଡ଼ ପର୍ଯ୍ୟନ୍ତ ବସନ୍ତ ଋତୁ କରିଦେଲେ। ତାପରେ ଜଳନିଧି ବରୁଣ ଦେବତା ଚିନ୍ତା କଲେ, ହନୁମାନ ଶ୍ରୀରାମଙ୍କ କାର୍ଯ୍ୟରେ ଲଙ୍କାକୁ ଯାଉଛନ୍ତି, ସୂର୍ଯ୍ୟ ଦେବତା ପବନ ଦେବତା ସାହାଯ୍ୟ କଲେଣି, ମୁଁ ଯଦି ଏହି ସମୟରେ ହନୁମାନଙ୍କୁ ସାହାଯ୍ୟ ନ କରିବି ଦେବତାମାନେ ମୋତେ କ'ଣ ଭାବିବେ? ମୋର ତ ସଗର ରାଜାଙ୍କ ପାଇଁ ଜନ୍ମ, ସେହି ବଂଶରେ ଶ୍ରୀରାମ ଜନ୍ମ ହୋଇଛନ୍ତି। ଏଭଳି ଚିନ୍ତା କରି ବରୁଣ ଦେବତା ହନୁମାନଙ୍କୁ ବିଶ୍ରାମ କରିବା ଉଦ୍ଦେଶ୍ୟରେ ଯାଇ ମୈନାକ ପର୍ବତକୁ କହିଲେ, ହେ ଗିରିବର, ତୁମେ ଏବେ ମୁହୂର୍ତ୍ତକ ମଧ୍ୟରେ ଉପରକୁ ଉଠି ହନୁମାନଙ୍କୁ ସାହାଯ୍ୟ କର। ଖାଲି ସେତିକି ନୁହେଁ, ତୁମ ଶିଖରରେ ସ୍ୱାଦୁ ଫଳମୂଳ ଥିବ, ହନୁମାନ ସ୍ୱାଦୁ ଫଳମୂଳ ଖାଇବେ, ମୁଁ ମୋର ଜଳକୁ ମଧୁର କରିବି, ହନୁମାନ ପିଇବେ। ତୁମକୁ ଅସୁରଙ୍କର ଭୟରେ ଇନ୍ଦ୍ର ପାତାଳରେ ରଖିଥିଲେ, କାଳେ ଅସୁରମାନେ ତୁମ ଉପରକୁ ଚାଲି ଆସିବେ, ତେଣୁ ହନୁମାନ ଫେରିବା ପରେ ପୁଣି ତୁମ ସ୍ଥାନକୁ ତୁମେ ଫେରି ଆସିବ। ବରୁଣଙ୍କ ଠାରୁ ଏକଥା ଶୁଣି ମୈନାକ ପର୍ବତ ମୁହୂର୍ତ୍ତକ ମଧ୍ୟରେ ତାର ଯେମିତି ହିସାବରେ କହିଥିଲେ ସେହି ହିସାବରେ ଫଳ ଫୁଲ ସହିତ ପୁଷ୍ପବନ ବୃକ୍ଷ କିଛି ଯେମିତି ପର୍ବତଟି ସୁନ୍ଦର ଦେଖାଯିବ ସେହି ହିସାବରେ ଉଠିଲେ ଉପରକୁ। ଫଳ ଫୁଲ ଲତା ବୃକ୍ଷ ସହ ହନୁମାନଙ୍କ ଯିବା ସମୟରେ ସିଧାରେ ବହୁତ ଉପରକୁ ଉଠିଲେ। ହନୁମାନ ପବନ ବେଗରେ ଯାଉଛନ୍ତି। ଦେଖିଲେ ଗୋଟେ ବିରାଟ ପର୍ବତ। ଭାବିଲେ କିଏ ଗୋଟେ ମାୟା କରିକି ବୋଧେ ଏଠି ପର୍ବତ ଭଳି ଛିଡ଼ା ହେଇଛି। ଏତେ ପର୍ବତ ନଥିଲା, ସମୁଦ୍ର ଭିତରେ ପର୍ବତ କୁଆଡ଼େ ଆସିବ? ଅସମ୍ଭବ କଥା। ଆସିଲା କୁଆଡ଼ୁ? ଏକଥା ଚିନ୍ତା କରି ପଦାଘାତ କଲେ। ଗୋଟେ ଗୋଇଠାରେ ସେ ସବୁ ପର୍ବତ ଫର୍ବତ ସବୁ ଭାଙ୍ଗି ପକେଇଲେ। ମୈନାକ ପର୍ବତ ଏକଥା ଜାଣିପାରିଲେ ହନୁମାନ ମନ କଥା। ମନୁଷ୍ୟ ରୂପ ଧରି କହିଲେ, ହେ ବୀରବର, ମୋତେ ରତ୍ନାକର ପଠେଇଛନ୍ତି ତୁମକୁ ସାହାଯ୍ୟ କରିବା ପାଇଁ। ତୁମେ ରାମଙ୍କ କାର୍ଯ୍ୟ ସାଧନ କରିବାକୁ ଯାଉଛ, ମୁଁ ତୁମକୁ ନିମନ୍ତ୍ରଣ କରୁଛି। ମୋର ଶିଖରରେ ବିଶ୍ରାମ କରି ସ୍ୱାଦୁ ଫଳମୂଳ ଖାଇ ମଧୁର ଜଳ ପିଇ ତାପରେ ଲଙ୍କାକୁ ଯିବ। ତୁମ୍ଭ ଭଳି ଅତିଥିକୁ ମୁଁ ସତ୍କାର ନ କରି କ'ଣ ଛାଡ଼ି ଦେଇପାରିବି? ତୁମକୁ ପୂଜା କଲେ ପବନ ଦେବତା ପୂଜା ପାଇବେ, ସନ୍ତୁଷ୍ଟ ହେବେ। ତେଣୁ ତୁମେ ମୋର ପୂଜନୀୟ, ତୁମ୍ଭ ସହିତ ମୋର ସମ୍ବନ୍ଧ ଅଛି। କହିବି କାଉଁ କହି ଶୁଣ। ସତ୍ୟଯୁଗରେ ପର୍ବତମାନଙ୍କର ପକ୍ଷୀ ଥିଲା। ପର୍ବତମାନେ ଆକାଶରେ ଉଡ଼ନ୍ତି। ସବୁ ଲୋକମାନଙ୍କର ଭୟ ହେଲା, କାଳେ ଆମ ଉପରେ ପଡ଼ିଯିବ, ପର୍ବତ ପଡ଼ିଗଲେ ଆଉ କ'ଣ କିଛି ରହିବ? ତେଣୁ ଇନ୍ଦ୍ର ଲୋକମାନଙ୍କର ଭୟ କରିବା ଜାଣି କ୍ରୋଧ ହୋଇ ବଜ୍ର ପ୍ରହାର କରି ପର୍ବତମାନଙ୍କର ପକ୍ଷୀକୁ କାଟିଦେଲେ। ମୈନାକ ପର୍ବତ କହୁଛି ତାପରେ, ମୋର କିନ୍ତୁ ପକ୍ଷୀ ଥିଲା। କେମିତି? ଶେଷରେ ମୋ ପାଖକୁ ଇନ୍ଦ୍ର ଆସୁଥିଲେ, ମୋ ପକ୍ଷୀ ବଜ୍ର ପ୍ରହାର କରିକି ମୋର ପକ୍ଷୀକୁ କାଟିଥାନ୍ତେ। ସେତିକି ବେଳେ ତୁମ୍ଭ ପିତା ପବନ, ମୈନାକ ପର୍ବତ ହନୁମାନଙ୍କୁ କହୁଛନ୍ତି, ମୋତେ ସହାୟ ହୋଇଥିଲେ, ମୋତେ ଉଡ଼ାଇ ନେଇ ସମୁଦ୍ର ଉପରେ ପକାଇଦେଲେ। ପବନଙ୍କ ଯୋଗେ ମୋର ପକ୍ଷୀ ରହିଗଲା। ତେଣୁ ତୁମେ ମୋର ବନ୍ଧୁ, ତୁମେ ମୋର ସୋଦର। ତେଣୁ ମୋ ସହିତ ତୁମକୁ ବନ୍ଧୁତା କରିବା କଥା। ବନ୍ଧୁତା ଆଗରୁ ଅଛି ମୋ ସଙ୍ଗରେ, ଏତିକି ଟିକେ ଦୟା କର, ଟିକେ ବିଶ୍ରାମ କର। ହନୁମାନ ମୈନାକ ପର୍ବତ ଆଉ ବରୁଣଙ୍କ କଥା ଶୁଣି ବହୁତ ଖୁସି ହେଇ କହିଲେ, ମୁଁ ତୁମ ଦୁହିଁଙ୍କ ଉପରେ ସନ୍ତୋଷ ଲାଭ କଲି, ବହୁତ ଯଥେଷ୍ଟ ଆତିଥ୍ୟ ପାଇଲି। ମୁଁ ଗୋଟେ କଥା କହୁଛି, କିନ୍ତୁ ଅସନ୍ତୁଷ୍ଟ ତୁମେ ଦୁଇ ଜଣ ହେବ ନାହିଁ। ମୁଁ ଅତି ଶୀଘ୍ର ରାମଙ୍କ କାର୍ଯ୍ୟରେ ଯାଉଛି, ବିଶ୍ରାମ କରିବା ପାଇଁ ମୋର ସମୟ ନାହିଁ। ମୁଁ ସମୁଦ୍ର ମଝିରେ ନ ରହିବା ପାଇଁ ବାନରଙ୍କ ପାଖରେ ପ୍ରତିଜ୍ଞା କରି ଆସିଛି। ତେଣୁ ସନ୍ତୋଷ ମନରେ ମୋତେ ବିଦାୟ ଦିଅନ୍ତୁ। ତାପରେ ହନୁମାନ ଟିକେ ପର୍ବତକୁ ସ୍ପର୍ଶ କରି ପବନ ବେଗରେ ଲଙ୍କା ଅଭିମୁଖେ ଗଲେ। ଯଦି ଟିକେ ସ୍ପର୍ଶ କରିନଥାନ୍ତେ, ଏମାନେ ଟିକେ ମନ ଦୁଃଖ କରିଥାନ୍ତେ, ସେଇଥିପାଇଁ ଟିକେ ଛୁଇଁ ଦେଇ ଲଙ୍କା ଅଭିମୁଖେ ଗଲେ। ମୈନାକ ପର୍ବତର ସାଧୁପଣ ଦେଖି ଇନ୍ଦ୍ର ଆଦି ଦେବତାମାନେ ମୈନାକ ପର୍ବତକୁ ଅଭୟ ପ୍ରଦାନ କରି ଇନ୍ଦ୍ର ସ୍ୱର୍ଗପୁରକୁ ଚାଲିଗଲେ। ତାପରେ ମୈନାକ ପର୍ବତ ବର ପାଇ ସମୁଦ୍ର ଭିତରେ ରହିଲେ। ତାପରେ ଦେବଗଣମାନେ ନାଗମାତା ସୁରସାକୁ ନିଜ ପାଖକୁ ଡାକି କହିଲେ, ହନୁମାନ ସମୁଦ୍ର ଉପରେ ଶୂନ୍ୟରେ ଯାଉଛି, ଟିକେ ତାକୁ ପରୀକ୍ଷା କରିବା। ହନୁମାନ ଲଙ୍କାରେ ପହଞ୍ଚି ପାରିବ କି ଅଧାରୁ ରହିଯିବ? ତା ବଳ ବିଷୟରେ ତ ଆମେ ଜାଣିନାହାନ୍ତି। ସେଇଠୁ ସୁରସାକୁ କହିଲେ, ତୁମେ ଅତି ଭୟଙ୍କର ରାକ୍ଷସୀ ରୂପ ଧରି ତୁମ ରୂପଟି ଯେମିତି ବିରାଟ ପର୍ବତ ଆକାରରେ ହୋଇଥିବ, ତା ପାଖକୁ ଯାଇ ତା ଯିବା ପଥକୁ ତୁମେ ପଥରୁଦ୍ଧ କରିବ। ତାକୁ ଆଗକୁ ନ ଛାଡ଼ି ହନୁମାନଙ୍କର ବଳ ବୁଦ୍ଧି ପରୀକ୍ଷା କରିବ। ତୁମକୁ ଯଦି ଜିତିଗଲା ତାହେଲେ ହନୁମାନ ଲଙ୍କାରେ ପହଞ୍ଚିବ, ଯଦି ହାରିଲା ତାହେଲେ ଅଧା ରହିଯିବ ଆଉ। ତାପରେ ଦେବତାମାନଙ୍କର ଆଦେଶକୁ ପାଇ ନାଗମାତା ସୁରସା ଭୟଙ୍କର ରୂପ ଧରି ସମୁଦ୍ରରେ ଉପରେ ଯାଇ ହନୁମାନଙ୍କ ଆଗକୁ ଯାଇ ବାଟ ଏରକମ ଉଗାଳିକି କହିଲା, ରେ ବାନର, ତୁ ଆଗକୁ ନ ଯାଇ ସେଇଠି ରହ, ମୋତେ ଦେବଗଣମାନେ ପଠେଇଛନ୍ତି, ମୁଁ ତୋତେ ଆଜି ଖାଇବି, ତୁମ ପାଟି ଭିତରେ ପଶ, ମୁଁ ତୋତେ ଆରାମରେ ଖାଇବି। ମୋତେ ପୂର୍ବ କାଳରେ ବ୍ରହ୍ମା ବର ଦେଇଛନ୍ତି, ଯିଏ ତୋ ପାଟିରେ ପଶିବ ତୁ ଖାଇବୁ, ଯଦି ମୋ ପାଟିରେ ନ ପଶିବୁ ତୁ ଆଗକୁ ଆଉ ଗୋଟେ ପାଦ ଯାଇପାରିବୁ ନାହିଁ। ହନୁମାନ କହିଲେ, ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ଶ୍ରୀରାମ ଭାଇ ଭାର୍ଯ୍ୟା ସାଙ୍ଗରେ ଧରି ଦଣ୍ଡକ ବନରେ ରହୁଥିଲେ। ରାକ୍ଷସ ରାଜା ରାବଣ ଶ୍ରୀରାମଙ୍କ ପତ୍ନୀକୁ ହରଣ କରି ନେଇଛି ବା ଚୋରି କରିକି ନେଇଛି। ରାମ ଲକ୍ଷ୍ମଣ ସେତେବେଳେ ନଥିଲେ, ବନକୁ ଯାଇଥିଲେ। ସେତିକି ବେଳେ ରାବଣ ଚୋରି କରି ନେଇଛି। ନେଇକି ମୁଁ ଖବର ପାଇଛି ସେ ନେଇକି ଲଙ୍କାରେ ରଖିଛି। ତେଣୁ ଶ୍ରୀରାମଙ୍କ ଆଦେଶରେ ମୁଁ ଲଙ୍କାକୁ ଯାଉଛି, ସୀତାଙ୍କୁ ଖୋଜିକି ତାପରେ ଶ୍ରୀରାମଙ୍କୁ ଯାଇ ମୁଁ ଖବର ଦେବି। ତୁମେ ଶ୍ରୀରାମଙ୍କ ରାଜ୍ୟରେ ରହିଛ, ତୁମେ ମୋତେ ସାହାଯ୍ୟ କରିବା ଉଚିତ, ତୁମର କର୍ତ୍ତବ୍ୟ। ଯଦି ତୁମେ ଏ କଥାରେ ରାଜି ନୁହଁ ତାହେଲେ ମୋତେ ବାଟ ଛାଡ଼, ମୁଁ ଲଙ୍କାରୁ ସୀତାଙ୍କୁ ଖବର, ଲଙ୍କାକୁ ଯିବି, ସୀତାଙ୍କୁ ଖୋଜି ଖୋଜିକି ଯେଉଁଠି ଥିବେ ଦର୍ଶନ କରିବି। ତାପରେ ସୀତାଙ୍କ ଖବର ନେଇ ଶ୍ରୀରାମଙ୍କୁ ଦେବି, ତାପରେ ଆସି ତୁମ ପାଟିରେ ପଶିବି। ମୁଁ ସତ୍ୟ କରିକି ପ୍ରତିଜ୍ଞା କରି କହୁଛି, ତାପରେ ତୁମେ ମୋତେ ଖାଇବ। ଆଉ ନାଗମାତା କହିଲେ, ମୁଁ ବ୍ରହ୍ମାଙ୍କ ଠାରୁ ବର ପାଇଛି, ମୋ ପାଟି ପାଖରେ ଯିଏ ପହଞ୍ଚିବ ଆଉ କେହି ଯାଇପାରିବ ନାହିଁ। ସେସବୁ କଥା ନୁହେଁ, ଯିବ ଆସିବ ତାପରେ ପାଟି ହେବ, ସିଏ ସବୁ ମୋର ଶୁଣିବାର ନାହିଁ। ଏକଥା କହି ନାଗମାତା ପାଟିକୁ ମାୟାରେ ବହୁତ ବଡ଼ କରିଦେଲେ। ହନୁମାନ ତ କମ୍ ବୀର ନୁହେଁ। ହନୁମାନ ରାଗିଯାଇ କହିଲେ, ମୁଁ ଯେମିତି ତୁମ ପାଟିରେ ପଶିପାରିବି, ତୁମ ଗୋଟେ ବିରାଟ ବଡ଼ ଆଁ କର। ସଙ୍କଟମୋଚନ ହନୁମାନ ତ ଭାରି ବୁଦ୍ଧିଆ। ତାପରେ ସବୁ ମାୟା ତାଙ୍କ ଠାରେ ଅଛି, ବର ବି ପାଇଛନ୍ତି। ମାୟାରେ ସୁରସାକୁ ଏକଥା କହି ମାୟା କରି ସଙ୍କଟମୋଚନ ହନୁମାନ ଦେହକୁ 10 ଯୋଜନ ପର୍ଯ୍ୟନ୍ତ ବଢ଼େଇ ଦେଲେ, ବିରାଟ ଶରୀର ହେଇଗଲା। ତାପରେ ନାଗମାତା ପାଟିକି 20 ଯୋଜନ ବଢ଼େଇ ଦେଲେ, ହନୁମାନ 30 ଯୋଜନ ବଢ଼େଇ ଦେଲେ ଶରୀରକୁ, ନାଗମାତା 40 ଯୋଜନ ପାଟିକି ବଢ଼େଇ ଦେଲେ, ହନୁମାନ 50 ଯୋଜନ ଶରୀରକୁ ବଢ଼େଇ ଦେଲେ। ତାପରେ ନାଗମାତା 60 ଯୋଜନ ପାଟି ବିସ୍ତାର କଲେ। ତାପରେ ହନୁମାନ 70 ଯୋଜନ ପର୍ଯ୍ୟନ୍ତ ବଢ଼ିଗଲେ, ସୁରସା 100 ଯୋଜନ ପର୍ଯ୍ୟନ୍ତ ପାଟି ବିସ୍ତାର କଲେ। ହନୁମାନଙ୍କର ତ ବହୁତ ବୁଦ୍ଧି ଶ୍ରୋତା ବନ୍ଧୁ, ସେ ମାୟାରେ ଶରୀରକୁ ଆଙ୍ଗୁଳିଏ ମୋଟ କରିଦେଲେ। ଯେଉଁଠି 100 ଯୋଜନ ପାଟି ସେଠି ଆଙ୍ଗୁଳିଟା କ'ଣ ଜଣାପଡ଼ିବ? ଆଙ୍ଗୁଳି ମୋଟ ହୋଇ କରି ସୁରସାଙ୍କ ପାଟି ଭିତରେ ପଶି ବାହାରିଗଲେ। ତାପରେ ବାହାରି ଯାଇ ନିଜ ରୂପ ଧରି ହାତ ଯୋଡ଼ି କହିଲେ, ହେ ଦେବୀ, ତୁମ୍ଭକୁ ମୋର ନମସ୍କାର। ତୁମ୍ଭ ମୁଖ ବାଟ ପଶି ବାହାରିଗଲି। ବ୍ରହ୍ମାଙ୍କ ବର ତୁମ୍ଭର ସଫଳ ହେଲା। ଏବେ ଆଜ୍ଞା ଦିଅ, ମୁଁ ଲଙ୍କାକୁ ଯିବି। ତାପରେ ହନୁମାନଙ୍କ ନିଜ ରୂପ ଦେଖି ଅତି ଖୁସି ହୋଇ କହିଲେ, ରେ ବାନର ଶ୍ରେଷ୍ଠ, ତୁମ୍ଭେ ଅତି ବୁଦ୍ଧିମାନ, ଶୀଘ୍ର ଯାଇ ରାମଙ୍କ କାର୍ଯ୍ୟ ସାଧନ କର। ମୁଁ ନାଗମାତା ସୁରସା, ମୋତେ ଦେବଗଣମାନେ ପଠାଇଥିଲେ ତୁମ୍ଭର ବୁଦ୍ଧି ବଳ ପରୀକ୍ଷା କରିବା ଉଦ୍ଦେଶ୍ୟରେ। ପରୀକ୍ଷା ତ ହେଇଗଲା, ଏବେ ନିର୍ବିଘ୍ନରେ ଲଙ୍କାରେ ପଶି ସୀତାଙ୍କୁ ଦେଖି ଶ୍ରୀରାମକୁ ଯାଇ ଖବର ଜଣାଅ। ଏତିକି କହି ନାଗମାତା ସୁରସା ନିଜ ସ୍ଥାନକୁ ଗଲେ। ତାପରେ ହନୁମାନ ପବନ ବେଗରେ ଆକାଶ ମାର୍ଗରେ ଲଙ୍କା ଅଭିମୁଖେ ଯାଉଛନ୍ତି। ସେହି ସମୟରେ ସିଂହିକା ନାମରେ ଗୋଟେ ନିଶାଚରୀ ସବୁବେଳେ ସମୁଦ୍ର ଜଳ ମଧ୍ୟରେ ଥାଏ, ମୁହଁଟି ଉପରକୁ ଥାଏ। ଯିଏ ଛୋଟ ପକ୍ଷୀ ହଉ ବଡ଼ ପକ୍ଷୀ ହଉ ଯିଏ ଯିବ ତା ଛାଇ ପଡ଼ିବ, ସେ ଛାଇକୁ ଲକ୍ଷ୍ୟ କରି ଯାଇକି ଆକର୍ଷଣ କରେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଆପଣମାନଙ୍କର ଯଦି ଅନୁଗ୍ରହ ଥିବ ଏ ଅନୁଷ୍ଠାନ ଉପରେ, ତାହେଲେ ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିପାରିବେ। ଏ ଦୁନିଆରେ କିଛି ନାହିଁ, କେତେବେଳେ ସମୟ ସରିଯିବ, ଆମେ ସବୁ ଠିକଣା ଜାଗାକୁ ଯିବା। ତେଣୁ ତା ପୂର୍ବରୁ ଟିକେ ରାମ ନାମ ଜପ କରିକି ଯିବା, ବିନା ସ୍ୱାର୍ଥରେ। କିଛି ତ ଆଶା ଆକାଂକ୍ଷା ନାହିଁ, କେବଳ ଆଉ ରାମ ନାମ ବିକ୍ରି କରି ପଇସା ରୋଜଗାର କରିବା ଏ ଉଦ୍ଦେଶ୍ୟ ନାହିଁ। କେବଳ ରାମ ନାମଟି ଲୋକମାନଙ୍କ ମୁଖରେ ପଡ଼ୁ, ଇଏ ଅରିଜିନାଲ୍ କଥା। ଏଥିରେ କିଛି ହମ୍ବଡ଼ା ଜିନିଷ ଲେଖାଯାଇ ନାହିଁ, ଯାହା ଶାସ୍ତ୍ର ସିଦ୍ଧାନ୍ତ ସେଇଆ ଲେଖା ହେଇଛି। ଏଣୁ ଆପଣମାନଙ୍କୁ ଅନୁରୋଧ, ଏ କଳିଯୁଗରେ ରାମ ନାମ ଧରି କାଳେ ଆମେ ବୈକୁଣ୍ଠ ପ୍ରାପ୍ତ ହେବା କି, ସେମିତି ତ ଉଦ୍ଦେଶ୍ୟ ରଖିବା ଉଚିତ ନୁହେଁ। ସିଏ ଯେତେବେଳେ ପର୍ଯ୍ୟନ୍ତ ଶ୍ରୀରାମ ନାରାୟଣ ଇଚ୍ଛା ନ କରିଥିବେ, ଆମେ ତ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚି ପାରିବା ନାହିଁ। ତେଣୁ ଆମେ କର୍ମ କରିବା ଉଚିତ। କର୍ମ ହିଁ ଭଗବାନ, ଏକଥା ଚିନ୍ତା କରି ଆମେମାନେ ଟିକେ ସମୟ ନଷ୍ଟ କରି ଏହି ରାମ ନାମ କଥା ଶ୍ରବଣ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଅନୁଷ୍ଠାନର ମଙ୍ଗଳ ପାଇଁ ଟିକେ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା, ନହେଲେ ନାହିଁ। ଯଦି ଭଲ ନ ଲାଗେ, କାହିଁକି ଅନୁଷ୍ଠାନ ରହିବ? ନ ରହିବା ଉଚିତ। ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ଅନୁରୋଧ, ଆପଣମାନେ ଏ ଅଜଣା ଲୋକକୁ ଟିକେ ସାହାଯ୍ୟ କରନ୍ତୁ। ଆପଣମାନଙ୍କର ହେ ରାମ ନାରାୟଣ ମଙ୍ଗଳ କରିବେ। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ନମସ୍କାର କରି, ତିନିପୁର ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି ଏତିକି ନିବେଦନ କରିବା, ଶ୍ରୀ ରାମ ନାରାୟଣ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କ ସହିତ ଏ ଜଗତରେ ପୃଥିବୀରେ ଯେତେ ନରନାରୀ, ଯେତେ ପିଲାମାନେ, ଯେତେ ଗୁରୁ ଗୁରୁଜନ, ସମସ୍ତଙ୍କର ସେହି ରାମ ନାରାୟଣ ମଙ୍ଗଳ କରି ସମସ୍ତଙ୍କୁ ଭଲରେ ରଖନ୍ତୁ। ଏତିକି କହି ବିଦାୟ ନେଉଛି। ଜୟ ଶ୍ରୀରାମ।